କହିଲ ଦେଖିଆ, କହୁନ।
ବାଇଗଣ ଛୋଟଟା ହବ ଫୁଟିକି।
ହଁ।
ବାଇଗଣ କଲର ତ ସେଇ ସବୁଜ। ଆଉ
ମାନେ ଧର ବାଇଗଣର ଶିଶୁ ଅବସ୍ଥା କୋଉ ଭଳିଆ କହିଲ ଦେଖିଆ।
ବାଇଗଣ ସବୁ ସେଇ ସବୁଜ।
ତମ ମୁଣ୍ଡ। ବାଇଗଣର ଫାଷ୍ଟ ଶିଶୁ ଅବସ୍ଥା ହଉଛି ଧଳା।
ହୁଁ।
ତାପରେ ଯେତେବେଳେ ତାର ଆସିବ ବାଲ୍ୟାବସ୍ଥା, ସେତେବେଳେ ସେ ଟିକେ ଟିକେ ନୀଳ ହୁଏ।
ହୁଁ। ହୁଁ।
ମାନେ ସବୁଜ, ସରି, ଭୁଲରେ ନୀଳ କହିଦେଲି, ସବୁଜ। ତାପରେ ଯେତେବେଳେ ତାର ଯୌବନ ଅବସ୍ଥା ଆସେ, ସେ ସେତେବେଳେ ହେଇଯାଏ କଣ କହିଲ?
ହୁଁ। ହଁ। କଣ?
ପୁରା ନୀଳ।
ହଁ।
ହେଲା।
ହଁ।
ତାପରେ ଯେତେବେଳେ ତାର ବାର୍ଦ୍ଧକ୍ୟ ଅବସ୍ଥା ଆସେ, ସେ ହେଇଯାଏ କୋଉ କଲର କହୁନ?
ହୁଁ।
ହଳଦିଆ।
ସେଇ ସବୁ। ହଁ।
ସେଇ ଆଉ ତମ ମନକୁ ଆଉ।
ହଁ, ହଉ, କଲର ତ କଲର ଆଉ।
କଣ ସରିଗଲା?
ମୁଁ
ଆଉ ତମ ମନକୁ ଆଉ ସବୁ କଲର ସେମ ତ, ତମ ମୁହଁ, ଦେହ, ହାତ, ଗୋଡ ସବୁ କଲର ସେମ, ତମ ଚୁଟି?
ନାହିଁ।
ହଁ, ସବୁ କଲର ସେମ। ଚୁଟି ଟା କଳା।
ଏଇ ମିଛ କୁହନି। ଆଉ ତମ ମୁହଁ, ଦେହ, ହାତ ସବୁ ସେଇଆ, ତମ ଦାନ୍ତ ବି ସେଇଆ।
ଏଠି ଆଉ ଗୋଟେ।
ଦାନ୍ତ ଧଳା।
ହ୍ୟାଲୋ।
କଲର ଡିଫରେନ୍ସ ତ, ଧଳା କୋଉଠୁ ଆସିଲା?
ହ୍ୟାଲୋ। ହ୍ୟାଲୋ।
ଆରେ କଣ କ୍ଲାସ ଟାଇମରେ କଣ ପାଇଁ ଆପଣ ଡିଷ୍ଟର୍ବ କରୁଛନ୍ତି?
ହଁ।
ଆରେ ମ୍ୟାଡାମ, ଆଉ ଗୋଟେ ଭୁଲ କରିଥିଲି ଯେତେବେଳେ ବାଇଗଣର ମୃତ୍ୟୁ ଅବସ୍ଥା ଟା ଆସେ।
ଆରେ ମୁଁ ହଁ, ସେଇଟା ମୁଁ କହିବାକୁ ଯାଉଥିଲି, ସେ ଶୁଣିଲେ ସିନା ହବ। ସେତେବେଳେ ବାଇଗଣର ମୃତ୍ୟୁ ଅବସ୍ଥା ଯେତେବେଳେ ଆସେ, ସେଇଟା ହେଇଯାଏ କଳା।
ହଁ, କହୁନ। ହଁ।
ବୁଝିପାରିଲେ?
ହଁ।
ହଁ।
ହଉ ଦେଖିବା, ଅବସ୍ଥା କହିଲ।
ଆଚ୍ଛା, ବାଇଗଣର ପ୍ରକାର ଭେଦ କହିବ ଟି?
କାହିଁକି, ଅବସ୍ଥା ଆଗ କହିସାର, ତାପରେ ମୁଁ ପ୍ରକାର ଭେଦ ପଢେଇବି। ଧୀରେ ଧୀରେ ପଢିବ ମାନେ ଗୋଟାଏ ବୁଝିନାହାନ୍ତି, ମାଡି ପୁରା ଧାଡି ଦେଖି ମାଡି ଯାଉଛନ୍ତି। ଆଉ ଗୋଟାଏ କଣ ବୁଝିଲ ଏଥିରୁ? ଆପଣ କଣ ବୁଝିଲେ ସେଇଟାକୁ? କଣ ସେଇଟା ମନେ ପଡୁନି ଆଉ କଣ ବା ସେଇଟା ସରଳ କଣ ରହୁନ, ବହି ପରା ନାହିଁ, ମନରୁ ପଢଉଛୁ, କୋଉଠୁ ମନେ ପଡିବ?
ସାରଙ୍କର ଯଦି ମନେ ପଡୁନି, ପିଲା କଣ ଶିଖିବେ ତମଠୁ, ସେଇ କଥା ଚିନ୍ତା କରୁଛି।
ମୋ ଭଳିଆ ଟିଚର ମିଳିବେ?
ହଉ, ବହି ଦେଖିକି କୁହ ତାହେଲେ।
ଯୋଉ ସେଇଟା ସରଳାର୍ଥ ତାର ଗୋଟେ ଲେଖ।
ସରଳାର୍ଥ କଣ ଓଡିଆରେ ସାହିତ୍ୟ ଲେଖା ହଉଛି ଏଠି?
ହଁ। ହଁ, ସରଳାର୍ଥ ନାଇଁ କି? ପାଠ କହୁଥିଲ ନା କଣ କହୁଥିଲ?
ନା, ମୁଁ ବା ପଢିନି, ମୁଁ ପଢୁଛି, ସେଥିପାଇଁ ତମଠୁ ଟିଉସନ ନଉଛି।
ତମ ଶୁଣ, ମୁଁ କୋଶ୍ଚିନ୍ ପକେଇଲି, ବାଇଗଣର ପ୍ରକାର ଭେଦ, ସରି ସରି, ବାଇଗଣର କଣ ଏବେ କହୁଥିଲି?
ହୁଁ।
ଅବସ୍ଥା।
ହୁଁ।
ବାଇଗଣର ଅବସ୍ଥାର ଏକ ସରଳାର୍ଥ ଲେଖ। ତମେ ସରଳାର୍ଥ ଛାଡ, ତମେ ସାରାଂଶ ଲେଖ ତାର। ଏଥିରୁ ତମେ କଣ ବୁଝିଲ ଟିକେ ସାରାଂଶ କୁହ।
ହୁଁ। ବୁଝିଲି, ପିଲାଠୁ ବଡ ପର୍ଯ୍ୟନ୍ତ ବାଇଗଣ ଅବସ୍ଥା ଆମର କଲର ଚେଞ୍ଜ ଚେଞ୍ଜ ହେଇ ହେଇ ଯାଉଛି, ଆଉ କଣ ବୁଝିବି?
ମାନେ କେତେଟା ଅବସ୍ଥା ତାର କହୁନ? ଫାଷ୍ଟ କୁହ, ବାଇଗଣର ଆମେ ଯେମିତି ଲେଖିବା, ବାଇଗଣର କେତୋଟି ଅବସ୍ଥା?
ହଁ। ହଁ, ଫାଷ୍ଟ ବାଲ୍ୟ ଅବସ୍ଥା।
ହୁଁ, କୁଆଡେ କଲର ଉପରେ ତ କିଛି ଜ୍ଞାନ ନାହିଁ ତୁମର।
ଚୋରି କରିବ। କଲର ଉପରେ ମୋର ସବୁ ଜ୍ଞାନ ଅଛି।
ଆଉ କହିଲ ଦେଖିଆ।
ହଁ, କହୁନ।
ବାଘ ନିଶ ହଲାନା କହିଲ।
କହିଲି ପରା, ବାଘ ନିଶ, ବାରେ ବାଇଗିଣୀ, ଘରେ ଘନ ନୀଳ, ନିରେ ନୀଳ, ସରେ ସବୁଜ,
କଣ? ହଁ। ହୁଁ। ହୁଁ।
ମୁଁ ବୁଝିପାରିଲି ନା।
ହୁଁ।
ହରେ ହଳଦିଆ, ନାରେ ନାରଙ୍ଗୀ, ଲରେ ଲାଲ ହେଲା।
ହୁଁ।
ସେ ଘନ ନୀଳ।
ରୁହ ରୁହ।
ଶୁଣ ବା, ସେ ଘନ ନୀଳ ମାନେ କଣ?
ହଁ। ଘନ ନୀଳ ଗୋଟେ ଅଛି କଲର, ତମେ ଦେଖୁନ ଇନ୍ଦ୍ରଧନୁ ବର୍ଷା ଦିନେ ଦେଖିବ।
ହୁଁ।
ଅଧା ଖରା ହେଇଥିବ, ବର୍ଷା ହେଇଥିବ, ଦେଖିବ।
କେମିତି ଦେଖିବ, ପଢିଲେ ସିନା, କୋଉଠି ପଢୁଛି କଣ?
ପଡିବନି, ଏବେ ବର୍ଷା ଦିନ ଆସିଲେ ପଡିବ, ଦେଖିବ।
ଶୁଣ ଗୋଟେ କଥା।
କଣ ତମେ ଜାଣିନ?
ତମେ ଯୋଉ ନାଇଁ, ତମେ ଭୁଲ ଭାଲ କଣ କହୁଛ?
ଇନ୍ଦ୍ରଧନୁ କେମିତି ପଡୁଛି? ଭୁଲ ଭାଲ କଣ କହିଲି? ସବୁ ତ ଠିକ କହିଲି।
ବାରେ ବରେ ବାଇଗଣ।
ହଁ, ତାପରେ ଘରେ।
କଣ ଫଳ କୋଉଠୁ ଆଇଲା ଏଥିରେ?
ତମେ ତ କହୁଛ, ମୁଁ ତ ଶୁଣୁଛି, ଆଉ ଟିଚର ଯାହା କହିବେ ଷ୍ଟୁଡେଣ୍ଟ ଶୁଣିବ ନା ସେଇଟା।
ତମେ ବା ଏବେ କହିଲ ବାଇଗଣ କୋଉଠୁ ଆସିଲା? ମୁଁ ତମକୁ କଣ ଏଇଆ ଶିଖେଇଥିଲି?
ବାରେ ବାଇଗେଣୀ ମୁଁ କହିଲି, ତମେ ଯଦି ମନା କରୁଛ ନାହିଁ।
ବାରେ ଖାଲି ବାଇଗେଣୀ?
ଆଉ କଣ?
ବାଇଗଣୀ ତ ମୁଁ ଆମ ଘରେ ଦେଖିଛି, କଣ କେମିତିଆ କହିଲ? ହଳଦିଆ ହଳଦିଆ। ତମର କେମିତିଆ?
ବାଇଗଣ ହଳଦିଆ।
ହଁ, ବେସନ ଗୋଳା ହେଇଥାଇ ନା ସେଥିରେ, ହଳଦିଆ ନୁହଁ।
ଓହୋ, ହଁ ହଁ।
ବାଇଗଣ ଟା ସିନା ପର୍ପଲ କଲର।
ଆମର କଳା। କଳା, ଆମର କଳା।
ହଁ, ଆମର ବି ଇଆଡେ ଅଛି ଗ୍ରୀନ କଲର।
ଆମେ ବା ଆମେ ଆମ୍ବ ଚୋରି କରିବାକୁ ଯାଇଥିଲୁ, ବାଇଗଣ ଟା ହଳଦିଆ ଥିଲା।
ହୁଁ, ସେଇଠି ଆମ୍ବ ତମକୁ ଛାଣିକି ଦେଇଥିଲା ତମକୁ ଆଉ।
ଆରେ ବାଇଗଣ ଟା ଥିଲା।
ହେଇ ହେଇ, ନାଇଁ, ସତରେ ସେଥିରେ ବେସନ ଗୋଳା ହେଇ ଛଣା ହେଇନଥିଲା କୁଆଡେ?
ନାଇଁ ରେ।
ହଁ, ତା ମାଲିକ ସେ ଆମ୍ବ ଯିଏ ଗଛ ଯାହାର, ତା ମାଲିକ କହିଥିବ ଆମ୍ବ ତୋଳିବାକୁ ଆସିବେ, ଚୋରେଇବାକୁ ଆସିବେ ନା, ସେ ଖାଲିଟାରେ କାହିଁ ବୋରିଙ୍ଗ ହେବେ, ମୁଁ ହେଲେ ବରଂ ଭୋକ ଫୋକ କରୁଥିବ, ମୁଁ ହେଲେ ଛାଣିକି ଦେଇ ସେ ଖାଇବେ ଆଉ ନାଇଁ କି?
ହୁଁ। କଣ ଗଛ ଉପରେ ନେଇ ଥୋଇଥିଲା?
ଆଉ ତମେ ଯେମିତି କହୁଛ, ତମକୁ ଛାଣିକି ସେ ରଖିଥିଲା, ଆଗୁଆ ପ୍ରିପାରେସନ କରିକି ରଖିଥିଲା।
ଆମ୍ବ ଗଛ ଉପରେ।
ଆରେ ନାଇଁ।
ହଁ ଛାଡ, ଆଚ୍ଛା ହଉ, ଦେଖିବା କହିଲ ତାରା କଲର କେମିତିଆ?
ତମେ
ବାଇଗଣ ଟା ବୁଢା ହେଇଯାଇଥିଲା, ସେଥିପାଇଁ ହଳଦିଆ।
ତାରାକୁ ମୁଁ ଦେଖି ପାରୁନି।
କଦଳୀ।
ଦେଖିକି କହିବି କଲର ଟା କେମିତି।
ତମେ ମାନେ କଣ ଦେଖି ନାଇଁ, ତମେ ଏବେ କୁହ, ତମେ ତାହେଲେ ପାଠ କଣ ପଢୁଛ? କିଛି ପଢୁନ ତମେ?
ନା, ମୁଁ ମୂର୍ଖ ଲୋକ, ଆଉ କଣ କରିବା।
କଣ ମାନେ ମୁଁ ତମକୁ କଲର ବିଷୟରେ କଣ ପଢେଇଛି?
ତମେ ପରା କହିଲ ଏଇନା ଗୋଟିଏ କଥା ଏଇନା ଜାଣିଲି ଯେ ବାଇଗଣର କଲର ହଉଛି ହଳଦିଆ।
ହଁ, ଏଇଟା ଠିକ।
ପରୀକ୍ଷାରେ ପଇଲେ ଲେଖିବି।
ହଁ, ପରୀକ୍ଷା ଏଇଟା କି ପରୀକ୍ଷା?
ହଁ
ଏଥିରେ କିଛି ପରୀକ୍ଷା ନାହିଁ।
ବାଇଗଣ ସେଇଟା ବୁଢା ବାଇଗଣ ଟା। ଟୋକା ବାଇଗଣ ଗୁଡାକ ସେଗୁଡା ଗ୍ରୀନ୍।
ଶୁଣ, ମୁଁ ତମକୁ ବାଇଗଣର ଅବସ୍ଥା ଏବେ ପଢଉଛି, ହେଲା।
ହଁ।
ଯେତେବେଳେ ବାଇଗଣ ଫାଷ୍ଟ ମାନେ ଛୋଟଟେ ହବ ଫୁଟିକି, ହେଲା, ସେତେବେଳେ କୋଉ କଲର କହିଲ ଦେଖିବା?
ହୁଁ।